ଆସନ୍ତୁ, ଆଜି ଆମେ ଯିବା ଭିମକୁଣ୍ଡ, ଏକ ପୌରାଣିକ ସ୍ଥଳ ଏବଂ ପିକନିକ୍ ସ୍ପଟ୍। ଏହା ଉଭୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏବଂ କେଉଁଝର ଡିଷ୍ଟ୍ରିକ୍ଟର ମଧ୍ୟବର୍ତ୍ତୀ ଅଞ୍ଚଳ। ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ କେଉଁଝର ଡିଷ୍ଟ୍ରିକ୍ଟର ପର୍ଯ୍ୟଟନ ସ୍ଥଳ ହୋଇଥିଲା ବେଳେ ଅପର ପାର୍ଶ୍ୱରେ ରହିଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପର୍ଯ୍ୟଟନ ସ୍ଥଳଟି। ଏହା ଭୀମକୁଣ୍ଡ, ଅତି ସୁନ୍ଦର ଆକର୍ଷଣୀୟ ସ୍ଥାନ। ଆମେ ବର୍ତ୍ତମାନ ଭୀମକୁଣ୍ଡର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ପହଞ୍ଚି ଯାଇଛନ୍ତି। ଅନେକ ପର୍ଯ୍ୟଟକ, ଯେହେତୁ ଏହା ପର୍ଯ୍ୟଟନର ଋତୁ ଚାଲିଛି, ଅନେକ ପର୍ଯ୍ୟଟକଙ୍କର ଭିଡ଼ ରହିଛି। ଯେହେତୁ ଏହା ଏକ ପିକନିକ୍ ସ୍ପଟ୍ ମୁଁ କହୁଥିଲି ଏବଂ ପୌରାଣିକ ସ୍ଥାନ ମଧ୍ୟ। ଏହି ପାର୍ଶ୍ୱଟି ହେଉଛି ମୟୂରଭଞ୍ଜ ସାଇଡ଼ର ପାର୍ଶ୍ୱ। ଏଥିରେ ଭୀମଙ୍କର ଏକ ବିଶାଳ ମୂର୍ତ୍ତି ପାଖାପାଖି 30 ଫୁଟ ଉଚ୍ଚତାର ତିଆରି ହେଇଛି। ଆପଣମାନେ ଦେଖୁଛନ୍ତି, ଅନେକ ଦର୍ଶକ ସେଇ ନଦୀ ଗର୍ଭ ଆଡ଼କୁ ଯେଉଁ ରହିଛି ଫ୍ଲାଏଓଭର ଭଳି ଏକ ସିଡ଼ି ରହିଛି, ସେଥିରେ ଲୋକମାନେ ଭୀମକୁଣ୍ଡକୁ ଦର୍ଶନ କରୁଛନ୍ତି। ଏଥିରେ ମଧ୍ୟ ଯେହେତୁ ଏକ ପୌରାଣିକ ସ୍ଥାନ, ଏହା ଏକ ଜଳପ୍ରପାତ ସଦୃଶ୍ୟ ରହିଛି। ଆସନ୍ତୁ ଦେଖିବା ଭୀମକୁଣ୍ଡ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକରୁ ମାତ୍ର 15 କିଲୋମିଟର ଦୂରତାରେ ଥିଲାବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଠାରୁ ମାତ୍ର 60 କିଲୋମିଟର ଦୂରତାରେ ରହିଛି। ଏଠାରେ ଥିବା ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ଏହାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ। କିମ୍ବଦନ୍ତୀ ଅନୁସାରେ ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଭୀମଙ୍କୁ ଜଳ ପର୍ଯ୍ୟାପ୍ତ ନ ହେବାରୁ ସେ ଗଦାରେ ପ୍ରହାର କରିଥିଲେ। ଏହି ସ୍ଥାନରେ ଏହି ପ୍ରହାର ଏତେ ଜୋର ସେ କରିଥିଲେ ଯେ ଏହା ଏକ କୁଣ୍ଡ ସୃଷ୍ଟି ହୋଇଥିଲା ଓ ସେହି କୁଣ୍ଡରେ ପଞ୍ଚୁ ପାଣ୍ଡବ ଗାଧୋଇଥିଲେ। ଏହାର ନାମ ସେଇଦିନଠାରୁ ଭୀମକୁଣ୍ଡ ହୋଇଛି। ତେବେ ଏହାର ବିଚିତ୍ର କିମ୍ବଦନ୍ତୀ ଓ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ଏଠାରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଏଠିକାର ଜଳସ୍ରୋତ ଏତେ ତୀକ୍ଷ୍ଣ ବା ଏତେ ଦ୍ରୁତରେ ପଡ଼ିଥାଏ ଯେ ବିଗତ ଦିନ ଗୁଡ଼ିକରେ ଅନେକ ଘଟଣା ଦୁର୍ଘଟଣା ଘଟିଛି। ତେଣୁ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିତ ଭାବେ ଜଳସ୍ରୋତ ପାଖକୁ ନ ଯାଇ ଦୂରରୁ ଦେଖିପାରିବେ ଏବଂ ନିଶ୍ଚିତ ବିପଦରୁ ବଞ୍ଚିଯିବେ। ଆଉ ଏହା ଯେହେତୁ ଏକ ପିକନିକ୍ ସ୍ପଟ୍, ଆପଣମାନେ ଯଥେଷ୍ଟ ସ୍ପେସ୍ ପାଇବେ ଭୋଜି କରିବା ନିମନ୍ତେ। ବିଶେଷ କରି ବର୍ଷର ନଭେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଏକ ଉତ୍କୃଷ୍ଟ ସମୟ ଏହି ସ୍ଥାନକୁ ଆସିବା ପାଇଁ। ଏହି ସମୟରେ ଭୀମକୁଣ୍ଡର ଯେଉଁ ଜଳଧାରା ରହିଛି ବୈତରଣୀରେ, ତାହା ସ୍ୱଚ୍ଛ ନିର୍ମଳ ହୋଇଥାଏ। ଉଭୟ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଏବଂ କେନ୍ଦୁଝର ଉଭୟ ପାର୍ଶ୍ୱରେ ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ତେଣୁ ଉଭୟ ପାର୍ଶ୍ୱ ପର୍ଯ୍ୟଟକଙ୍କୁ ବର୍ଷ ସାରା ଆକର୍ଷିତ କରିଥାଏ। ଇଏ ହେଉଛି ଭୀମକୁଣ୍ଡର ଜଳରାଶି। ଆପଣମାନେ ଦୂରରୁ ଦେଖନ୍ତୁ, ଏକ ୱାଚ୍ ଟାୱାର ଦେଖାଯାଉଛି, ଯାହାକି କେନ୍ଦୁଝର ପାର୍ଶ୍ୱର ଇଏ ଚିତ୍ର। ସେଇଠାରୁ ମଧ୍ୟ ଆପଣମାନେ ଏହାକୁ ଅତି ସୁନ୍ଦର ଭାବେ ଦେଖିପାରିବେ।